ତ୍ରୈଲୋକ୍ୟ ପୂଜିତେ ଦେବୀ କମଳେ ବିଷ୍ଣୁବଲ୍ଲଭେ ଯଥା ତ୍ୱಂ ସୁସ୍ଥିରା କୃଷ୍ଣେ ତଥା ଭବ ମୟି ସ୍ଥିରା। ମହାଲକ୍ଷ୍ମୀ ପାଖରେ ଜଣେ ବ୍ରାହ୍ମଣ କନ୍ୟାର, ମାନେ ବ୍ରାହ୍ମଣୀର ଅଭିଯୋଗ। ଆସ ଶୁଣିବା ମା ଝିଅଙ୍କର କଥୋପକଥନ। ମହାଲକ୍ଷ୍ମୀକୁ ଜଗତରେ ସମସ୍ତେ ମା ବୋଲି ଡାକନ୍ତି। ଯେଣୁ ସେ ମା, ବିଷ୍ଣୁ ଜଗତର ପିତା। ସେଇଥିପାଇଁ ତ ବିଷ୍ଣୁକୁ ମାଧବ କୁହାଯାଏ। ଆଉ ଲକ୍ଷ୍ମୀ ହେଲେ ରତ୍ନାକରର କନ୍ୟା, ବରୁଣ କନ୍ୟା, ବିଷ୍ଣୁଙ୍କର ପତ୍ନୀ। ଏ ବ୍ରାହ୍ମଣୀ ତାଙ୍କୁ କ'ଣ କହୁଛି? ସେ କହୁଛି, ମା, ତୋ ବିଚାର ଉପରେ ମୋର ଅଭିଯୋଗ ଅଛି। ତୁ ବରୁଣ କନ୍ୟା ହେତୁ ବିଷ୍ଣୁ ପତ୍ନୀ, ତୁ ମା ଆଉ ସେ ବାପା, ସେ ମାଧବ। ମୁଁ ଜଣେ ଗରିବ ବ୍ରାହ୍ମଣର କନ୍ୟା ହେତୁ ମୋ କାନ୍ତ ଏକ ଦରିଦ୍ର ବ୍ରାହ୍ମଣ। ଅସୁରମାନେ ବିଷ୍ଣୁଙ୍କର ଶତ୍ରୁ ହେଲେ ତୋର ପ୍ରିୟ କେମିତି ମା? ପତ୍ନୀ ପରା, ପତି ଅନୁଗାମିନୀ ହେବା ଉଚିତ। ଏଠି ତୁ ଅବିଚାର କରୁଛୁ କାହିଁକି? ଏଥିରେ ପ୍ରଭୁ ଖୁସି ତ? ମୁଁ କାହୁଁ ବୁଝିବି? ମୁଁ ତ ମୂର୍ଖ, ମୁଁ ଅଧମ, ଏହା ବୁଝିପାରୁନି କି କେହି ମୋତେ ବୁଝେଇ ପାରୁନାହାନ୍ତି। ସମସ୍ତଙ୍କର ଏଇ ଚିନ୍ତା। ଦୟାକରି ଆମ କଥା ଶୁଣ, ବିଚାର କର। ଯଦି ଏଇ ଅଭିଯୋଗ ଅମୂଳକ, ଅଳିକ, ତେବେ ଆମ କାନ ମୋଡ଼ି ଦଶ ଦଶ ଚାପୁଡ଼ା ଦେ। ଯଦି ଯୁକ୍ତି ସମ୍ବଳିତ, ତେବେ ବୁଝାଇ ଦେ, ଏହା ନ୍ୟାୟ କି? ତୋର ଏମାନଙ୍କୁ ଦୟା କରିବା ଉଚିତ କି? ଦୋଷୀମାନଙ୍କୁ ଦଣ୍ଡିତ ନ କରି ଆଦର କରି ତୁ ଅନୁଚିତ କର୍ମ କରୁନୁ କି ମା? ଏଟା କ'ଣ କର୍ମ? ଗୀତାରେ କୁହାହେଲାନି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆଉ ଜଗତର ଜନନୀ ହେଇ ତୁ ଏ କର୍ମ କରୁଛୁ କିପରି ମା? ଏ କଳିଯୁଗ ନା? କଳିଯୁଗର ପଡ଼ୋଶୀ ପୂର୍ବ ଯୁଗ ମାନେ ଦ୍ୱାପର ଯୁଗ। ଦ୍ୱାପର ଯୁଗର ଶିଶୁପାଳ, କଂସ, ଦୁର୍ଯ୍ୟୋଧନ ପ୍ରଭୃତି ଅତି ଅତ୍ୟାଚାରୀ ରାଜା, ଯେଉଁମାନେ ପ୍ରଜାମାନଙ୍କୁ ପୀଡ଼ା ଦେଉଥିଲେ। ଦୁର୍ଯ୍ୟୋଧନର କି କି ମହତ୍ ଗୁଣ ଥିଲା, ଯଦ୍ୱାରା ସେ ମାନ ଗୋବିନ୍ଦ ଆଖ୍ୟା ପାଇଥିଲା ଓ ମାନ ଗୋବିନ୍ଦ ଉପାଧିରେ ବିଭୂଷିତ ହୋଇଥିଲା? ତୁ ତା କାନ୍ଧରେ ବାସ କରୁଥିଲୁ। ତୁ ତା କାନ୍ଧରେ ବାସ କରୁଥିଲୁ ବୋଲି ସେ ଯେଉଁ ସମ୍ପତ୍ତିକୁ ଛୁଉଁଥିଲା ଓ ଅନ୍ୟକୁ ଦେଉଥିଲା, ସେ ସମ୍ପତ୍ତି ଦୁଇ ଗୁଣ ବଢ଼ିଯାଉଥିଲା। ସେ ପ୍ରଜାପୀଡ଼କ ଥିଲା। ମିଛ କହିଲି? ମିଛ କହିଲି ମା? ସେ ଧର୍ମରେ ଥିବା ପାଣ୍ଡବମାନଙ୍କୁ ଶକୁନି କଥାରେ ପରିଚାଳିତ ହୋଇ ତାଙ୍କୁ ଜିଅନ୍ତା ପୋଡ଼ିଦେବା ପାଇଁ ଜତୁ ଗୃହର ବ୍ୟବସ୍ଥା କରିଥିଲା ନା? ଦେଖ ନ୍ୟାୟ। ବିଷ ଦେଇ ଭୀମକୁ ମାରିଦେବା ପାଇଁ ନଈକି ପେଲି ଦେଇଥିଲା ନା? ଯେଉଁ ଶାସକ ପରବୁଦ୍ଧିରେ ପରିଚାଳିତ, ସେ କ'ଣ ରାଜାର ଯୋଗ୍ୟ? ପୁଣି କୂଳବଧୂ ଦ୍ରୌପଦୀକୁ ସର୍ବ ସମକ୍ଷରେ ଉଲଗ୍ନ କରିବା ପାଇଁ ପ୍ରଚେଷ୍ଟା କରାଇଥିଲା। ଏକ ନ୍ୟାୟ? ତଥାପି ତୁ ତାକୁ ଆଦର କରୁଥିଲୁ। ଯୁଦ୍ଧ ଶେଷ ବେଳେ ବଂଶ ନିଧନ ହେତୁ ସେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଲୁଚିଥିଲା। ସେଇଠି ତୁ ତାକୁ ପଣତ ଘୋଡ଼େଇ ତୋ କୋଳରେ ତା ଜନ୍ମଦାୟିନୀ ଗାନ୍ଧାରୀ ଭଳି ଆଦର କରିଥିଲୁ।
କୁଣ୍ଢେଇ ଧରିଥିଲୁ ଏବଂ କହୁଥିଲୁ, ବାପାରେ, ତୁ ଭୀମର ତିନିଟା ରଡ଼ି ସହିଯା, ତାପରେ ତୋର ଭୀମ କିଛି କରିପାରିବନି। ମା, ଇଏ ଗୋଟେ ଅଭିଯୋଗ, ବିରାଟ ଅଭିଯୋଗ। ଦୁର୍ଯ୍ୟୋଧନ ଭଳି ଅନ୍ୟାୟୀ ଶାସକକୁ ତୁ ଦୟା କରୁଥିଲୁ। ଏବେ ବି ଇଏ ସଂସାରରେ ଶିଶୁପାଳ, କଂସ, ଦୁର୍ଯ୍ୟୋଧନ, ରାବଣ ଭଳି ବହୁ ଲୋକ ଅଛନ୍ତି, ଅନ୍ୟାୟରେ ଧନ ଉପାର୍ଜନ କରୁଛନ୍ତି, ମହା ଆନନ୍ଦରେ ରତ୍ନ ପଲଙ୍କରେ ଶୟନ କରୁଛନ୍ତି। ଅଥଚ ବିଦୁର, ଯୁଧିଷ୍ଠିର, ସୁଦାମା, ଧ୍ରୁବ, ପ୍ରହ୍ଲାଦ ପରି ବହୁ ଶାନ୍ତ ନିରୀହ ବ୍ୟକ୍ତି ଯିଏକି ଧର୍ମରେ ଗତି କରୁଛନ୍ତି, ସେମାନେ ଦୁଃଖରେ ଅଛନ୍ତି। ହା ଅନ୍ନ, ହା ଅନ୍ନ ବୋଲି ଚିତ୍କାର କରୁଛନ୍ତି। ତୋର ଗୋଟେ କଥା ମନେ ପକାଇ ଦେଉଛି ମା, ତାକୁ ନେଇ ବିଚାର କରିବୁ ଆଉ ଆମକୁ ଦଣ୍ଡିତ କରିବୁ। ସତ୍ୟର ହିରଣ୍ୟକଶ୍ୟପ ଯେଉଁ ରତ୍ନ କୁଣ୍ଡଳ ପିନ୍ଧିଥିଲା, ତ୍ରେତୟାର ରାବଣ ତାକୁ ଉଠାଇ ପାରିନଥିଲା। ଯେଉଁ ରାବଣ କୈଳାସକୁ ଟେକିବାର ପ୍ରୟାସ କରି ହଲାଇ ଦେଇଥିଲା, ସେ ଏ କୁଣ୍ଡଳକୁ ଉଠାଇ ପାରିଲାନି। ସେ ଏକଦା ଦାନବୀର ବାଳିଙ୍କ ଦ୍ୱାରକୁ ଯାଇ ବାମନକୁ ଦେଖି ଅଟ୍ଟହାସ କରିଥିଲା। ଏହା ଶୁଣି ଶତସିଂହ ସମ ଗର୍ଜନ କରି ଦାନବେନ୍ଦ୍ର ବାଳି କହିଲେ, ମୂର୍ଖ, ସେ କିଏ ନ ଜାଣି ଏପରି ଅଟ୍ଟହାସ କରି ସମସ୍ତ ଦାନବଙ୍କୁ ତୁ ଅପମାନିତ କରିଛୁ। ତୁ ମୂର୍ଖ, ତୁ ଅସଭ୍ୟ। ରାବଣ ଏ ଜଗତକର୍ତ୍ତା, ହର୍ତ୍ତା ଓ ନିହନ୍ତା, ଯାର ପାଦ ତିନୋଟି, ସେଥିପାଇଁ ତ ତାଙ୍କ ନାଁ ତ୍ରିବିକ୍ରମ। ଗୋଟିଏ ପାଦ ଆକାଶକୁ ବ୍ୟାପିଗଲା ବୋଲି ଆକାଶ ନୀଳ, ତାଙ୍କ ରଙ୍ଗ ନୀଳ, ତେଣୁ ଆକାଶ ନୀଳ। ସେ ଏଇ ବିକ୍ରମ ପାଇଁ, ବିକ୍ରମ ଅର୍ଥ ପାଦ, ଏଇ ବିକ୍ରମ ପାଇଁ ତ୍ରିବିକ୍ରମ ହେଲେ। ସେ ମହାବିକ୍ରମୀ। ଏଠି ବିକ୍ରମ ଅର୍ଥ ବଳ, ତାଙ୍କ ବିକ୍ରମର ପଟାନ୍ତର ନାହିଁ। ସେ ତୋ ଅଟ୍ଟହାସ ଶୁଣିବା ପାଇଁ ଯୋଗ୍ୟ ନୁହନ୍ତି। ତୁ ସହସ୍ର ଗୁଣରେ ଅଟ୍ଟହାସ କଲେ ବି ତାଙ୍କ କର୍ଣ୍ଣଗୋଚର ହବନି। ଜାଣିଛୁ ନା, ସେ ସେଦିନ ପ୍ରହ୍ଲାଦ ଦେଖାଇ ଦେଇଥିବା ଖମ୍ବରୁ ବାହାରିଥିଲେ ନରସିଂହ ରୂପରେ। ସେ ଦେଖିଲେ ଶାନ୍ତ ନିରୀହ ପୁତ୍ର ପ୍ରହ୍ଲାଦକୁ ଏ ମାରିବା ପାଇଁ ହାତ ଉଠାଉଛି। ଗୋଟେ ହାତରେ, ମାନେ ବାଁ ହାତରେ ତା ହାତକୁ ଧରି ଡାହାଣ ହାତରେ କଷି କରି ଏକ ଚାପୁଡ଼ା ହିରଣ୍ୟକଶ୍ୟପ ଗାଲରେ ଦେଇଥିଲେ। ଏତଦ୍ୱାରା ତା ଦି କାନର ଦୁଇଟି କୁଣ୍ଡଳ ଛିଣ୍ଡିଗଲା। ଗୋଟିଏ ପଡ଼ିଲା ଭାରତ ମହାସାଗରରେ, ଗୋଟିଏ ପଡ଼ିଲା ପାତାଳରେ। ଭାବି ଦେଖ ତ, ଭାବି ଦେଖ ତ, ଯେ ଏତେ ବଳି, ତୁ ତାଙ୍କୁ ଅପମାନିତ କରୁଛୁ। ଆରେ, ମୁଁ ତ ପୁଣ୍ୟ କରିଥିଲି, ଦାନ କରିଥିଲି। ମୁଁ ଦାନ କରିଥିଲି ବୋଲି ସେ ଫଳସ୍ୱରୂପ ତାଙ୍କ ପବିତ୍ର ପାଦ ମୋ ମୁଣ୍ଡ ଉପରେ ରହିଲା। ସେ ଆସି ମୋ ଦ୍ୱାରରେ ରହିଲେ। ମୁଁ ପ୍ରାର୍ଥନା କଲି, ହେ ବାମନ, ତୁମେ ଯେଉଁ ରୂପରେ ଆସିଥିଲ ମୋ ଦ୍ୱାରକୁ, ସେଇ ରୂପରେ ମୁଁ ଯେଉଁ ପାତାଳରେ ତୁମ ପାତାଳରେ ରହିବି, ସେଇଠି ମୋର ଦ୍ୱାରୀ ହେବ। ମୁଁ ନିତ୍ୟ ପ୍ରତ୍ୟହ ତୁମକୁ ଦେଖିବି, ପୂଜା କରିବି। ମୋର ଅଭିଯୋଗ ମା, ପ୍ରହ୍ଲାଦ ଭଳି ପୁତ୍ରକୁ ଯେଉଁ ହିରଣ୍ୟକଶ୍ୟପ ଦଣ୍ଡ ଦେଉଥିଲା, ତା ଘରେ ମହଣ ମହଣ ରତ୍ନ, ଯେଉଁ ରତ୍ନରେ ସେ କୁଣ୍ଡଳ କରିଥିଲା ଦିଟା, କେତେ ଥିବ ତା ପୂର୍ବରୁ, କେତେ ଥିବ ତା ପରେ, ସେ ରତ୍ନ କୁଣ୍ଡଳକୁ ମହାବଳୀ ରାବଣ ଉଠେଇ ପାରିଲାନି। ରାବଣ ବି ତ କମ ନୁହଁ, ସେ ସ୍ୱର୍ଣ୍ଣ ଲଙ୍କାରେ ଥିଲା, ତାର ରାଜ୍ୟ ଥିଲା ସ୍ୱର୍ଣ୍ଣମୟ, ସେଠି ବି ତୁ ନିଶ୍ଚଳା ଥିଲୁ। କାହିଁକି ମା, କାହିଁକି? ଯେତେ ଅନ୍ୟାୟୀ, ଅଧର୍ମୀ, ଅବିବେକୀ, ଅବିଚାରୀ, ସେମାନଙ୍କ ପାଖରେ ତୁ ଅଚଳା, ସ୍ଥିରା। ଅଥଚ ଆମେ ଯେଉଁମାନେ କେବେ ବି ଚେଷ୍ଟା କରୁନୁ ଭୁଲ କାମ କରିବା ପାଇଁ, ଆମ ଘରକୁ ତୁ ବୁଲି ବି ଆସୁନୁ, ଆଡ଼ ଆଖିରେ ଚାହୁଁନୁ, କାହିଁକି? କାହିଁକି ମା? ହୁଏତ ତୁ ବୁଝେଇ ଦେଇପାରିବୁ ଯେ ଆମେମାନେ ପୂର୍ବଜନ୍ମରେ ଗୁଡ଼ାଏ ପାପ କରିଥିଲୁ, ଭୁଲ କାମ କରିଥିଲୁ, ଏ ଜନ୍ମରେ ଯେତେ ପୁଣ୍ୟ କାମ କଲେ ଫଳ ମିଳିବ ନାହିଁ। ଆର ପ୍ରମାଣ କ'ଣ ମା? ପ୍ରମାଣ କ'ଣ ଦେଇପାରିବୁ? ନା, ଦେଇପାରିବୁନି। କାରଣ ତୁ ଯାହାର ପତ୍ନୀ ସେ ଇଚ୍ଛାମୟ, ତୁ ବି ଇଚ୍ଛାମୟୀ। ତୁ ଇଚ୍ଛା ଯାହାକୁ ହବ ତାକୁ ଦୟା କରିବୁ। ସେଣିକି ସଂସାର ଭାସି ଯାଉ କି ବୁଡ଼ି ଯାଉ, ତୋର ଯାଏ ଆସେ କେତେ? ମା, କ୍ଷମା କରିଦଉ, ମୁଁ ତ ଦୁଃଖିନୀ। ମୋ ସ୍ୱାମୀ ଭିକ୍ଷା କଲେ ମୋ ହାଣ୍ଡି ତଳ କଳା ହୁଏ, ନହେଲେ ମୋ ପିଲା ଛୁଆ ଉପରକୁ ଅନେଇ ଖାଲି ହାତକୁ ପେଟରେ ଆଉଁସି ଆଉଁସି ଶୋଇପଡ଼ନ୍ତି। ରହିଲି ମା, ରହିଲି ମା, ରହିଲି। ନମସ୍କାର, ପ୍ରଣାମ।